ଆରେ ଭାଇ, କଣ ଶୁଣିଛୁ କଣ? କିଛି କାମ ଫାମ ନାହିଁ, ଦରମା ଏତିକି, କଣ କାମ କେମିତି ଚାଲିବ କଣ?
କଣ ମୁଁ ସେୟା ଭାବୁଛି, କଣ ସଂସ୍ଥା କେମିତି ଚାଲିବ। ଆକ୍ଚୁଆଲି କଲେଜ ବେଳେ ମୁଁ ଭାଷଣ ଘୋଷେଇ ଯେ ମାନେ 5 ପେଜ ଭାଷଣ ମୋର 2 ପେଜ ମନେ ରହିବ। ସେଇ ଯୁଗୁରା ମୁଁ ଆଜି ଫେଲୁଅର ନା। ଆଉ ଯଦି 5 ପେଜ ମନେ ରଖିଦେଇଥାନ୍ତି, ପଲିଟିକ୍ସରେ ଠିଆ ହେଇଥାନ୍ତି କଲେଜରେ, ଆଜି ଗୋଟେ ଏମଏଲଏ ଲ୍ୟାଣ୍ଡ କ୍ରୁଜର ଆମର ଫର୍ଚୁନରରେ ଘସି ଭୂଆ ହେଇଥାନ୍ତା। ଗାଈ ଚରେଇବାକୁ ଯିଏ ଆମର ଯାଇଥାନ୍ତା, ଧର ଗାଈ ରହିଥାନ୍ତା ସବୁ ଚରେଇବାକୁ ଯାଇଥାନ୍ତା, ସିଏ ଯାଇଥାନ୍ତା ହାଇଲକ୍ସରେ। ସେଇଭଳିଆ ହେଇଥିଲା ଗୋଟେ କଣ ପଲିଟିକ୍ସ, ବଡ ପଲିଟିକ୍ସ ଏମଏଲଏ ହେଇଥିଲା, ଇଆ ହେଇଥାନ୍ତା। ଆଉ ଇଏ କଣ ଚାକିରି କଲେ ତ ଇଏମଆଇ ଦେଇ ଦେଇକିରି ମାସକୁ 90% ଇଏମଆଇ ରେ ପଳଉଛି। ଆଉ କିନ୍ତୁ ଏମଏଲଏ ଙ୍କର ଇଏମଆଇ ନଥିବ। ଏମଏଲଏ ଙ୍କର କୋଉଠି ଗୋଟାଏ ଅଧେଙ୍କର ଥବ ବୋଲି ସିଏ କୁଜୁରୁ ମୁଜୁରୁ ଏଇ କଣ ଫୋନ ମିଛରେ ସିବିଲ ସ୍କୋର ଠିକ କରିବା ପାଇଁ, ନହେଲେ ତାଙ୍କର ନଥିବ। ତାଙ୍କର ଓନ୍ଲି କ୍ୟାଶ ମୁହଁ ଉପରୁ ଫୋପାଡୁଥିବେ ସବୁ କିଣିଲା ବେଳେ। ସିଏ କ୍ୟାଶ ଗୋଟେ ଭିତରେ ଇଏ ଜିନିଷ ଆଣିକି ଆଉଥିବେ। ଏଇଭଳିଆ ହବା ପାଇଁ ହେଲେ ତମକୁ କଣ ହବାକୁ ପଡିବ? ପିଲାମାନେ, କଣ ଶିଖିଲ? 5 ପେଜ ଭାଷଣ ଘୋଷ। ଅଗଷ୍ଟ 15ରେ 5 ପେଜ, ଜାନୁଆରୀ 26 10 ପେଜ, କାରଣ ଶୀତ ଦିନ ଲୋକ ଶୁଣିବେ। ଅଗଷ୍ଟ 15 ବର୍ଷା ହୁଅନ୍ତା ନା, ଶୁଣିବେନି, ସେଇଥିପାଇଁ 5 ପେଜ।